ଏତେ ସବୁ ଛାଡ, ଗୋଟେ କଥା କୁହ, ତୁ କିଏ ବେ?
କହିବାକୁ।
Matter close.
ତୁ କିଏ ବେ?
ବେ? Matter close. ଏତେ କଥା କଣ ଭାଇ, ଆମ ଯାହା କରିବୁ।
ପୋଷୁଛୁ ବେ।
ଗୋଟେ ରୋଷ୍ଟର ନୁହେଁ, ରୋଷ୍ଟର ଶବ୍ଦର ବାପ ଥାଏ। ଯଦି ତୁ ଅଧିକ କିଛି ଜାଣିବାକୁ ଚାହୁଁଛୁ, ତାହେଲେ ମୋ ନାଁ ହେଉଛି ଅଟୋବିତ। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛୁ, ତାହେଲେ ମୋ ଘର ହେଉଛି ଯାଜପୁର। ତ ଆଉ କିଛି ଜାଣିବାର ଅଛି, ତାହେଲେ ତୋ ଲାଗି ମୁଁ ଖାସ କରିକି ଆଧାର କାର୍ଡ଼ ବି ପଠେଇଦେବି, ଆଉ ପ୍ୟାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ ସବୁ ପଠେଇଦେବି। ଆଉ କିଛି ଯଦି ଜାଣିବାକୁ ଚାହୁଁଛୁ କହ। ଆଧାର କାର୍ଡ଼ରେ ଏ ପ୍ରକାର ଦେଖିନେବୁ। ତ ମୁଁ ଜମାରୁ ଚାହୁଁନଥିଲି ଏ ଛପରିକୁ ମୁଁ ଆଉ ଥରେ ଭିଡ଼ିଓ କରିବି ବୋଲି। ପାର୍ଟ 3 ମୁଁ ଆ ଉପରେ ଆଉ କରିବିନି ବୋଲି ମୁଁ ଭାବୁଥିଲି, କାହିଁକିନା ଆଙ୍କର ସବୁ ଯେଉଁ ତରଳିଆଣି ଯୁକ୍ତ ଅକ୍ଷର ଗୁଡ଼ାକ ସବୁ ମୋର ଗଳିରେ ପୃଷ୍ଠା ପୃଷ୍ଠା ହେଇକି ମାଇଣ୍ଡ ଖାଉଛି। ସେଥିପାଇଁ ମୁଁ ଆଙ୍କ ଉପରେ ପାର୍ଟ 3 ଆଣିଛି। ମୋର ୟୁଟ୍ୟୁବରେ ଫ୍ୟାନ୍ସ ଫ୍ୟାନ୍ସ ମାନେ ମେସେଜରେ କହିଲେ ମୋତେ, କହିଲେ ଆଙ୍କ ଉପରେ ପାର୍ଟ 3 ଆଣ, ପାର୍ଟ 3 ଆଣ, ପାର୍ଟ 3 ଆଣ। ମୁଁ ଆପଣଙ୍କ କଥା ଖାଲି କରିକି ଶୁଣିକି ଆଙ୍କ ଉପରେ ମୁଁ ପାର୍ଟ 3 ନେଇ ଆସିଛି।
ଯଥା ରାବଣସ୍ୟ ମନ୍ଦୋଦରୀ ଓମ୍ ସାଦି କମ୍ପ୍ଲିଟ ଆୟ ସ୍ୱାହା।
କାରରେ ବି ବାହାଘର ଚାଲିଛି। ମୁଁ କାରରେ ବାହାଘର ପ୍ରଥମ ଥର ପାଇଁ ଆଙ୍କ ପାଖରୁ ଦେଖୁଛି। ବାহ, ଯଦି ଆପଣମାନେ କେବେ କାହାର ମାନେ ବାହାଘର କେବେ କାହାର କାରରେ ଦେଖିଛନ୍ତି, ତାହେଲେ ଆପଣମାନେ ମୋ ପାଇଁ ଗୋଟିଏ କମେଣ୍ଟ କରିବେ।
ଆମେ ଏବେ ପେଟ୍ରୋଲ ପମ୍ପରେ ଠିଆ ହେଇଛୁ ଆଣ୍ଡ ପେଟ୍ରୋଲ
ଝିଅଟି କଥା କହି ଶିଖିନି, କିନ୍ତୁ ବ୍ଲଗ୍ କରିବାକୁ ଝିଅ ବାହାରି ପଡ଼ିଛି। ସବୁ କହୁଛି କ'ଣ କହୁଛ ଏବେ? କଥା କହିପାରୁନୁ, କୋଉଠୁ ପଳେଇ ଆସୁଛୁ ଗୋଟେ ଧରା ହେଇକି ବ୍ଲଗ୍ କରିବାକୁ ବାହାରିଛୁ। ସେଇ ତ ସେମିତି ତ କହୁଛୁ ଭିଡ଼ିଓ ବନା।
ଆଉ
ରୋଷ୍ଟ ଭିଡ଼ିଓ ଦେଖିକି ତମକୁ କଣ ଜ୍ୱର ହେଇଗଲାଣି ନା କଣ? ସେଇ ଦୋଷରୁ ତମେ ହାତରେ ଛୁଞ୍ଚି ପୁରଉଛ।
ତ ମୋ କାମ, ମୁଁ ଯେଉଁଥିପାଇଁ ଆସିଥିଲି, ସେ କାମ ସରିଗଲା। ଆକ୍ଚୁଆଲି କାମ ତ ଗୋଟେ ବାହାନା, ବଟ୍ ପୁରୀ ଆସିଛି ଦର୍ଶନ କରିବା ପାଇଁ। ତ ମାନେ ତ ଚାନ୍ସ ମିଳିଲାନି ମୋତେ, ଯେହେତୁ କାମ ବାହାନାରେ ଆସିଥିଲି। ତ ମୋତେ ସାୟଦ ଜଗନ୍ନାଥଙ୍କ ସହିତ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଲା।
ମୋତେ ଶୁଣିକି ଟିକେ ଖୁସି ଲାଗିଲା। କିନ୍ତୁ ତମେ କହିଥିଲି ମୋ ମନ୍ଦିର ମାଳିନୀ ମାଆଙ୍କୁ ମୋର ଟିକେ ଦର୍ଶନ କରିକି ଦେଖେଇବୁ। ତୁ ଯାହା ହଉ ଟିକେ ତୋ ଭିଡ଼ିଓ ଟିକେ ଦେଖେଇଦେବୁ। ତୋ ଭିଡ଼ିଓ ଗୁଡ଼ାକ ତ ଆମକୁ ଦେଖେଇ ପାରିବୁନୁ। ଯାହା ହଉ, ମୋତେ ଏତିକି ଜାଣିକି ଖୁସି ଲାଗିଲା, ତୁ ପୁରୀ ଯାଇକି ଭିଡ଼ିଓଟା ଟିକେ କହିଛୁ ବୋଲି, ସେତିକି ଲାଗି ଖୁସି ଲାଗିଲା। ଏଇଭଳି ବାଗିଆ ବ୍ଲଗ୍ କରିବୁ, ମୁଁ ତାହେଲେ ତୋତେ କେବେ ରୋଷ୍ଟ କରିବିନି। ମୋ କଥା ଗୁଡ଼ାକ ସବୁ ଟିକେ ଶୁଣିକି ପ୍ରିୟଙ୍କା ସୋନମ, ଯାହା ହଉ ଏତିକି ଟିକେ କଥା ଶୁଣିକି ଟିକେ ଭିଡ଼ିଓ ଟିକେ ବନେଇଲା, ଭଲ ଭିଡ଼ିଓ, ଟିକେ ମନ ଟିକେ ଖୁସି ଲାଗେ। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଟିକେ ଦବେଇ ଦିଅନ୍ତୁ, ମାନେ ସବସ୍କ୍ରାଇବ୍ ବଟନଟାକୁ ଟିକେ ଦବେଇ ଦିଅନ୍ତୁ। ଆମ ଚ୍ୟାନେଲକୁ ଆହୁରି ଅଧିକ ମାତ୍ରାରେ ଟିକେ ବଢ଼େଇ ଦିଅନ୍ତୁ, ଲୋକମାନଙ୍କର ଜି ଟିକେ ଫଟେଇ ଦିଅନ୍ତୁ। ମାନେ କୋଉମାନଙ୍କର କହିଲ? ଯେଉଁମାନେ କ୍ରିଏଟର୍ସ ମାନେ।
ମତେ ଏବେ ନା କ୍ଲିୟର କରିବାକୁ ପଡୁଛି କି ଲୋକଙ୍କୁ କାହିଁକି କରୁଛି, କାହିଁକି?
ପୁଣି ସେଇ ବ୍ଲଗ୍ରେ ସେଇ ବାହାଘରଟା ଭାଇ ଟିକେ ବସିଗଲୁ। ମୁଁ ତା ଉପରେ ବେଶୀ ରାଗ ଆସୁଛି, କାହିଁକିନା ସେ ଖାଲି ଭିଡ଼ିଓ ଦେଖିକି କଣ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତୁ ଆଉ ଭଲ ପାଇବା ଦେବା ସହିତ ଗାଳି ବି ମିଳିଛି ମତେ କମେଣ୍ଟରେ।
ଗୋଟେ ତାମସା ଲୋକ ଟିକେ ଆସିବ ତୁ କର୍ମ କରୁଛୁ, ସେମିତି କରିବୁ। ଗୋଟେ ବାଳ ଧନ୍ଦା ଗୁଡ଼ାକ ସବୁ କରୁଛ, ଆଉ ତମକୁ କଣ ଭଲ କମେଣ୍ଟ ଦେବେ ଲୋକମାନେ? ତୁମେ ସବୁ ଧନ୍ଦା ସବୁ କରୁଛ, ତାହେଲେ ତମ ଲୋକ ତମକୁ ଭଲ ଭାବିକି ତମକୁ ଭଲ କମେଣ୍ଟ ଦେବେ ନା? ଯେମିତି ଭଲ ଧନ୍ଦା କରିବ ସେମିତି।
ସବୁ ଜିନିଷର ସୋସିଆଲ ମିଡ଼ିଆ ଆସିକି ଓପିନିଅନ୍ ଦେବାଟା ଠିକ୍ ହେବନି। ଏସବୁ ଜିନିଷ ମୁଁ ଏବେ ମୋ ଲାଇଫ୍ରେ ଆଣିବାକୁ ବି ଚାହୁଁନି।
ଭିଡ଼ିଓ କରୁଛୁ, ଜଲ୍ଦି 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 ଟିକେ ଭିଡ଼ିଓ କରୁଛୁ। ଏଇ ଛୁଆ ଆସିକି କ'ଣ ସବୁ ହଉଥିଲା ଭିଡ଼ିଓରେ, ଏବେ କ'ଣ ହଉଛି ଟିକେ ଦେଖ। ନମ୍ବର 1 ବସିକି ପ୍ରବଚନ ଦଉଛନ୍ତି, ସାରଥୀ ବାବା ପ୍ରବଚନ ଦଉଛନ୍ତି, ତାଙ୍କୁ ମଉସା ମଉସା ଯାଇକି ପ୍ରବଚନ ଦଉଛନ୍ତି ନା କି ଧନ୍ଦା? ମାରିଲା ତ ଦୁଇଟା ଆସିକି, ହ୍ୟାଲୋ ଗାଇସ୍, ମୋର ଟିକେ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା, ମୋର ଟିକେ ଭିଡ଼ିଓ ଭଲ ସେ ହେଇଯାଇଥିଲା, ଆଉ ଟିକେ ତମେ କରିଦେବ, ଆଉ ପରେ ଭିଡ଼ିଓ ଆସିବ। ଏଇସବୁ ଧନ୍ଦା ଯାଉଛ। ଯେତେବେଳେ ତମ ସାଙ୍ଗମାନଙ୍କ ସହିତ ରହୁଛ, ସେତେବେଳେ ତମେ ତ ହେଇ ହେଇ ହେଇକି କଷିକି ଗାଉଛ। ଆଉ ଏବେ ସବୁ ଯାଇକି ଦୁଇଟା ଭିତରେ ବସିକି ମୋର ସବୁ क्या एक्टिंग! ବାह ବାह ଦିଦି ବାह, ମାନିବାକୁ ପଡ଼ିବ, ତୁମକୁ ମାନିବାକୁ ପଡ଼ିବ। ସବୁ କାମ ସବୁ ଯାଉଛନ୍ତି ଏଇ ହିରୋଇନ୍ ଯେତେବେଳେ ବସିକି ତାପରେ ନେଇତେ ପାରିବେ। ଆଉ ଯେତେବେଳେ ଘର ଘର ଭିତରେ ବସିକି ସେଇ ଟିକେ ଭଲ ଭାବରେ ଜାଣିଛି, ତମେ ଭିଡ଼ିଓ ବନାଉଛ କମେଣ୍ଟ ଆଣ୍ଡ ଲାଇକ୍ ପାଇଁ, ମୁଁ ଭଲ ଭାବରେ ଜାଣିଛି। ଆଉ ଆଗକୁ କହିବା କିଛି।
ଲଭର୍ସ। ଆଉ ଗୋଟେ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଯଦି ଏଇଟା କିଏ ଜାଣିଛ ଏଇଟା କ'ଣ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ଏଇଟା କ'ଣ।
ओ भाई, मुझे मारो, मुझे मारो, नहीं, गलती हो रहा है, मेरे को मारो।
नहीं।
ଯଦି ତମେ ଯୋଉ ପକ୍ଷୀଟାକୁ ଦେଖିନ, ତାହେଲେ ତମେ ଜାଣି
मजा आ रहा है। मेरा जूस कहाँ गया?
ଲୋକ ତମକୁ ଆହୁରି ଭଲ ପାଇବେ। କାହିଁକି ତମେ ଏ ଛତ୍ରଗେମ୍ ଗୁଡ଼ାକ ସବୁ ଆଣିକି ଦେଖିବ, କେହି ଗୋଟେ ବାସି ଲୋକ ଥିବେ ସବୁ ଆସିକି ରୋଷ୍ଟ କରିବେ। ସେଥିପାଇଁ କହୁଛି, ଆଉ ଯେତେ ସବୁ ଦେଖୁଛ ଭିଡ଼ିଓ ପ୍ରିୟଙ୍କା ସୋନୁ ପ୍ରଥମେ ତମ ପାଖକୁ ଭିଡ଼ିଓ ଯିବ। ଆଉ ଯେତିକି ସବୁ ଫ୍ୟାନ୍ସ ମାନେ ଦେଖୁଛ, ମାନେ ତାଙ୍କୁ ଯୋଉ ଟାଇପ୍ର ସବୁ ମାନେ ଇଏ ହେଉଛି ବୋଲିକି ସେମାନଙ୍କ ଆଜି ମୁହଁ ଖୋଲିଛନ୍ତି, କାହିଁକିନା ତମକୁ ଦେଖିକି ଆଉ କେତେ ଜଣ ବାହାରିବେ। ସେଥିପାଇଁ ମୁଁ ଖାଲି ଖାସ୍ କରି ମାଗୁଛି। କହିବାକୁ ଯାଉଛି, ତମେ ଗୋଟେ କିଛିଟା ଛୋଟ ଭିଡ଼ିଓ ଆଣ, ଗୋଟେ ବ୍ଲଗ୍ ଭିଡ଼ିଓ, ତମେ ଆସିକି ସେଇଥିରେ ସରି କହିଲେ ଲୋକମାନେ, ବାସ୍ ଏଠି ଚାପ୍ଟର କ୍ଲୋଜ୍ ହେଇଯିବ। କାହିଁକିନା ତମେ ଯଦି ଦାନ୍ତ ଲେଖିକି ତାଙ୍କୁ ଆଉ ଲୋକମାନଙ୍କୁ ଆହୁରି କହିବ, ତାହେଲେ ତମର କିଛି ହେଇପାରିବନି। ବାସ୍ ତମକୁ ରୋଷ୍ଟ ଉପରେ ରୋଷ୍ଟ ଆସିବ, ଆଉ କିଛି ହେଇପାରିବନି। ଭୁଲ ହେଇଛି ଲାଇଫ୍ରେ, ଏଇଟା ଆସିକି ଖାଲି ସରି ଥରେ ମାନେ ଓଡ଼ିଶାବାସୀମାନଙ୍କୁ ମାଗିଦିଅ, ତାପରେ ଆଉ ତମ ଉପରେ ଆଉ କେହି ବି ଉଠେଇବେନି, ବୁଝିଲ? ଥରେ ସରି ଶୁଣି ସାରିଲା ପରେ ଓଡ଼ିଶା ଲୋକମାନେ ଯେମିତି ଆଗରୁ ପ୍ରିୟଙ୍କା ସୋନମ, ପ୍ରିୟଙ୍କା ସୋନମ, ପ୍ରିୟଙ୍କା ସୋନମ କହୁଥିଲେ, ସେଇ ବାଗିଆ ଆଉ ଥରେ ତମ ପାଇଁ ମନ ଟିକେ ଜାଗା ରଖିବ। କାହିଁକି ଯେ ତମେ ଏଇଟା ସବୁ ଟାଇପ୍ର କଲେ କିଛି ବି ଲାଭ ନାହିଁ। ମା ଠିକ୍ ତମେ ସରି ମାଗିଦିଅ, ସବୁ ଚାପ୍ଟର ଖୋଲା କ୍ଲୋଜ୍ ହେଇଯିବ। ଆଉ ଯେତିକି ସବୁ ମୋ ଅଡ଼ିଏନ୍ସ ମାନେ ଦେଖୁଛ, ମୋ ଭାଇ, ତମେ
रुको जरा, सबर करो, बोला धक्का मुक्की नहीं करने का।
वीडियो को आगे देखो, डाउनलोड करने का सही तरीका आगे बताया हूँ।
ଭୁଲ ମାଗିଦେଲେ ଏ ଭିଡ଼ିଓ ଶୁଣିକି, ତାହେଲେ ତମେମାନେ ମୋ ଭାଇମାନେ ତାଙ୍କୁ ବ୍ୟାଡ୍ କମେଣ୍ଟ ଟିକେ ବି ନ ଦେବା, ପ୍ଲିଜ୍, ଏତିକି ରିକ୍ୱେଷ୍ଟ।
अच्छा, ठीक है, समझ गया।
ସେ ଆଗକୁ ଟିକେ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ଟିକେ ସପୋର୍ଟ ଦେବା, ଆଗକୁ ସେ ଟିକେ ବଢ଼ିବ। ଯଦି ବି ସେ ଯଦି ସରି ନ ମାଗିଲେ, ପୁରା ଏକ କରିଦେବା। ନେକ୍ସଟ ଟାଇମ୍ ସିଏ ଆଉ ଥରେ ଭୁଲ କଲା, ତାହେଲେ ଆଉ ଛାଡ଼ିବାର ନାହିଁ, ଦେଖିବା ନାହିଁ କିଛି, ମାନେ କରିବା ନାହିଁ କୋଉଟା, ବୁଝିଲ? ପ୍ଲିଜ୍ ରିକ୍ୱେଷ୍ଟ ଫର୍ you, ତମେ ଆସିକି ଥରେ ଟିକେ ତମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓଟେ କରିକି ତମେ ସରି ଟିକେ ମାଗିଦିଅ, ବାସ୍ ଚାପ୍ଟର କ୍ଲୋଜ୍ ହେଇଯିବ। କାହିଁକି ତମେ ଯଦି ଆହୁରି ଜଳନ୍ତା ନିଆଁ ଯଦି ଆହୁରି କାଠ ପକାଇବାକୁ ଚେଷ୍ଟା କରିବ, ଆଉ ସରିବି ଭୁଲ ନ ମାଗିଲା ପର୍ଯ୍ୟନ୍ତ ତମ ଉପରେ ଏମିତି ଭିଡ଼ିଓ ସବୁ ଚାଲିବ, ବାରମ୍ବାର ବାରମ୍ବାର ଭିଡ଼ିଓ ଚାଲିବ, ଭିଡ଼ିଓ ବନ୍ଦ ହେବାର ପ୍ରଶ୍ନ ହିଁ ନାହିଁ।
भोला दिखता है लेकिन है एकदम होशियार हो।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜଣାଇପାରିବେ, କାହିଁକିନା ତମ ପାଇଁ ମୁଁ 12 ଘଣ୍ଟା ଡ୍ୟୁଟି ଯାଇକି ବି ରାତି 1ରେ ଆସିକି ମୁଁ ଭିଡ଼ିଓ ବନାଉଛି। ବହୁତ କଷ୍ଟରେ ତମ ପାଇଁ ବନାଉଛି, କାହିଁକିନା ମୋ ଫ୍ୟାନ୍ସ ଫଲୋଅର୍ସ ମାନେ ସବୁ ଅପେକ୍ଷା କରୁଛନ୍ତି କାହିଁକିନା ମୋ ଭିଡ଼ିଓକୁ। ଆଉ ତମମାନେ ଖାସ୍ କରି ମୋ ଭାଇମାନେ, ମୋ ଭଉଣୀମାନେ, ବାସ୍ ଭିଡ଼ିଓଟା କେମିତି ଲାଗିଛି ଗୋଟେ ଛୋଟିଆ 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 କମେଣ୍ଟ ଦେଇକି ମୋତେ ଜଣେଇପାରିବେ, କାହିଁକିନା ତମ ଗୋଟେ କମେଣ୍ଟ ଗୋଟେ ମୋ ପାଇଁ ବହୁତ ବଡ଼। Love you, love you all.
ଚାଲୁ ଚାଲୁ ସଂସ୍ଥା ଚାଲୁ।